ପାଠରେ ବି ଆଗୁଆ ଥିଲେ ଶାହରୁଖ ଖାନ, ଅର୍ଥନୀତିରେ ଥିଲେ କଲେଜର ଟପର। ଆଜି କିଙ୍ଗ ଖାନ ବଲିଉଡର ବାଦଶାହ। ଚମକାଇ ଦେଲା ଅନୁରାଗଙ୍କର ଏହି ଖୁଲାସା। ସିନେମା ଦୁନିଆରେ ତାଙ୍କର ସଫଳତା, ଦାନ ଧର୍ମରେ ତାଙ୍କର ଅବଦାନ ବାବଦରେ ଆପଣମାନେ ତ ବହୁତ କିଛି ଜାଣିଛନ୍ତି। ତେବେ ନିକଟରେ ପଞ୍ଜାବରେ ହୋଇଥିବା ବନ୍ୟାଗ୍ରସ୍ତ ଲୋକଙ୍କ ପାଇଁ ସହାୟତା ହେଉ କିମ୍ବା ବିଭିନ୍ନ ସମୟରେ ବାହାର ଦେଶରେ ଫସିଥିବା ଲୋକଙ୍କୁ ଭାରତ ଫେରାଇ ଆଣିବାର ପ୍ରସଙ୍ଗ ହେଉ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏହି ଅଭିନେତା ଜଣକ। ହେଲେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଶାହରୁଖ ଖାନ କେବଳ ସିନେମା ଦୁନିଆରେ ସଫଳତା ପାଇନାହାନ୍ତି, ବରଂ ପାଠରେ ମଧ୍ୟ ସେ ନମ୍ବର ୱାନ୍ ଥିଲେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ସେ କେବଳ ଜଣେ କଳାକାର ନୁହନ୍ତି, ସେ ଜଣେ ଭଲ ମଣିଷ ମଧ୍ୟ। ଆଜି ବି ବଲିଉଡରେ ତାଙ୍କର ସମକକ୍ଷ କଳାକାରଙ୍କ ସଂଖ୍ୟା ବହୁତ କମ୍। ପରିଣତ ବୟସରେ ବି ଅନେକ ଝିଅଙ୍କର ସେ ହେଉଛନ୍ତି ସ୍ୱପ୍ନର ନାୟକ। ହେଲେ ଶିକ୍ଷାଗତ ଯୋଗ୍ୟତାରେ ବି ବେଶ ଆଗରେ ଥିଲେ ଏହି କଳାକାର। ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡର କିଙ୍ଗ ଖାନ ଓ ବାଦଶାହ ନାମରେ ପରିଚିତ ଶାହରୁଖ ଖାନଙ୍କର କଥା। ଆଜ୍ଞା ହଁ, ସିନେମା ଦୁନିଆରେ ତାଙ୍କର ସଫଳତା, ଦାନ ଧର୍ମରେ ତାଙ୍କର ଅବଦାନ ବାବଦରେ ଆପଣମାନେ ତ ବହୁତ କିଛି ଜାଣିଛନ୍ତି। ନିକଟରେ ପଞ୍ଜାବରେ ହୋଇଥିବା ବନ୍ୟାଗ୍ରସ୍ତ ଲୋକଙ୍କ ପାଇଁ ସହାୟତା ହେଉ କିମ୍ବା ବିଭିନ୍ନ ସମୟରେ ବାହାର ଦେଶରେ ଫସିଥିବା ଲୋକଙ୍କୁ ଭାରତ ଫେରାଇ ଆଣିବାର ପ୍ରସଙ୍ଗ ହେଉ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏହି ଅଭିନେତା ଜଣକ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶାହରୁଖ ଖାନ କେବଳ ସିନେମା ଦୁନିଆରେ ସଫଳତା ପାଇନାହାନ୍ତି, ପାଠ ପଢ଼ାରେ ମଧ୍ୟ ସେ ଟପର ଥିଲେ। ଏନେଇ ଏକ ବଡ଼ ଖୁଲାସା କରିଛନ୍ତି ବଲିଉଡର ଡାଇରେକ୍ଟର ଅନୁରାଗ କାଶ୍ୟପ। ଏକ ସାକ୍ଷାତକାରରେ ଅନୁରାଗ କାଶ୍ୟପ କହିଛନ୍ତି, ଶାହରୁଖ ଖାନ ତାଙ୍କର ସିନିୟର ଥିଲେ। ଶାହରୁଖଙ୍କ ଛାତ୍ର ଜୀବନ କଥା ମନେ ପକାଇ ଅନୁରାଗ କହିଛନ୍ତି, କେବଳ ପାଠପଢ଼ା ନୁହଁ, କଲେଜ ହକି ଟିମ୍ରେ ଶାହରୁଖ କ୍ୟାପ୍ଟେନ୍ ଥିଲେ। ଏହା ସହିତ ଅର୍ଥଶାସ୍ତ୍ରରେ ଶାହରୁଖ ମଧ୍ୟ ଟପର ଥିବା କଥା କହିଛନ୍ତି ଅନୁରାଗ କାଶ୍ୟପ। ଅନୁରାଗ କହିବା ଅନୁଯାୟୀ, ଯେଉଁ କାମରେ ଶାହରୁଖ ମନୋନିବେଶ କରୁଥିଲେ, ସେ ସବୁଥିରେ ଟପର ହେଉଥିଲେ। କେବଳ ଗୀତ ଗାଇବାରେ ଶାହରୁଖ ବହୁତ ଦୁର୍ବଳ ଥିବା କଥା କହିଛନ୍ତି ଆଉ ଜଣେ ସହପାଠୀ ତଥା ଗାୟିକା ପଲାଶ ସେନ। ଶାହରୁଖଙ୍କର ଶିକ୍ଷାଗତ ଯୋଗ୍ୟତା ବାବଦରେ ଯଦି ଆମେ କହିବା, ସେ ଦିଲ୍ଲୀର ସେଣ୍ଟ କଲମ୍ବୋ ସ୍କୁଲରୁ ଯୁକ୍ତ 2 ପାସ୍ କରିଥିଲେ। ଏହାପରେ ସେ ହଂସରାଜ କଲେଜରୁ ଅର୍ଥନୀତିରେ ଅନର୍ସ ସହିତ ବିଏ ପାସ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହାପରେ ଗ୍ରାଜୁଏସନ ପରେ ଶାହରୁଖ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରୁ ମାସ୍ କମ୍ୟୁନିକେସନ ଷ୍ଟ୍ରିମ୍ରେ ଆଡମିସନ କରିଥିଲେ। ହେଲେ ଅଭିନୟର ନିଶା ତାଙ୍କୁ ଏତେ ଘାରିଥିଲା କି ଅଧାରୁ ପାଠ ଛାଡ଼ି ସେ ଅଭିନୟ ଦୁନିଆରେ ହିଁ ପ୍ରବେଶ କରିଥିଲେ। ତେବେ ଏହାରି ଭିତରେ ବଲିଉଡରେ କାମ କରିବା ଶାହରୁଖଙ୍କର 34 ବର୍ଷ ହୋଇଗଲାଣି। ତାଙ୍କ ନାମରେ ଅନେକ ସୁପର ଡୁପର ହିଟ୍ ସିନେମା ମଧ୍ୟ ରହିଛି। ସେ ଯେବେ ଯେବେ ବି ବଡ଼ ପରଦାରେ ଦେଖାଦିଅନ୍ତି, ସେବେ ସେବେ ବକ୍ସ ଅଫିସରେ ପୁରା ହଙ୍ଗାମା ହୋଇଥାଏ। ସେ କଳା ହେଉ କି ରାଜନୀତି କି ଅନ୍ୟ କିଛି କ୍ଷେତ୍ର, ଯେଉଁଠି ଅନେକ ଲୋକ ରହିଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବଡ଼ ବଡ଼ ପଦବୀରେ ଥିବା ଅଧିକାରୀଙ୍କ ଠାରୁ ଢେର ଅଧିକ, ଯାହା ଶାହରୁଖଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଅଟେ। ହୁରୁନ୍ ଇଣ୍ଡିଆ ଧନୀ ତାଲିକାରେ ମଧ୍ୟ ଶାହରୁଖ ଡେବ୍ୟୁ କରିଛନ୍ତି। 2024 ଶାହରୁଖ ଖାନ ହୁରୁନ୍ ଇଣ୍ଡିଆ ଧନୀ ତାଲିକାରେ 58 ବୟସରେ ଡେବ୍ୟୁ ମଧ୍ୟ କରିଥିଲେ। ଅଭିନେତା ଭାରତର ଧନୀ ଲୋକମାନଙ୍କ ମଧ୍ୟରେ ରହିଥିବା ବେଳେ ସେ ମୋଟ 7300 କୋଟି ଟଙ୍କା ମୂଲ୍ୟର ମାଲିକ ଅଟନ୍ତି। ଆଉ ତାଙ୍କର ଏହି ଆର୍ଥିକ ସଫଳତାର ଶ୍ରେୟ ତାଙ୍କର ସଫଳ କ୍ୟାରିୟର ବୋଲି କୁହାଯାଇପାରେ, ଯେଉଁଥିରେ ବର୍ତ୍ତମାନର ଆଇପିଏଲ୍ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏବଂ ତାଙ୍କର ପ୍ରଡକ୍ସନ କମ୍ପାନୀ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ରହିଛି। ଦର୍ଶକ ବନ୍ଧୁ, କହି ରଖୁଛୁ, ବିଶ୍ୱର ଧନୀ ତାଲିକାରେ ସାମିଲ ବଲିଉଡ କିଙ୍ଗ ଖାନ ଶାହରୁଖ ଖାନ ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କର ମନ ଜିତିବା ସହିତ ସବୁଠାରୁ ଅଧିକ ଫଲୋଅର୍ସ ଅଟନ୍ତି ଶାହରୁଖଙ୍କର। ତେବେ ଏବେ ବିଶ୍ୱର ଧନୀ ତାଲିକାରେ ମଧ୍ୟ ସାମିଲ ହୋଇ ଅନେକ ହଲିଉଡ ଷ୍ଟାରଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ତେବେ ଆପଣମାନେ ଶାହରୁଖଙ୍କର କେତେ ବଡ଼ ଫ୍ୟାନ୍ ଅଟନ୍ତି, ଶାହରୁଖଙ୍କର ମୁଭି ଦେଖିବାକୁ ଆପଣମାନେ କେତେ ଭଲ ପାଆନ୍ତି ଏବଂ ଶାହରୁଖଙ୍କର ଏହି ଶିକ୍ଷାଗତ ଯୋଗ୍ୟତା ଜାଣିବା ପରେ ଆପଣଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।